ଲଘୁଚାପ ବର୍ଷା ଆସୁ ଆସୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସ୍ଥିତି ବେହାଲ। କିଛି ଅଞ୍ଚଳରେ ପାଣି ମାଡ଼ିଯିବା ସହ ଜଗତସିଂହପୁର ମାଛଗାଁ କେନାଲରେ ସୃଷ୍ଟି ହେଲା ଦୁଇଟି ଘାଇ। ସେପଟେ ପୁଣି 2 ଦିନ ଭିତରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ। ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ଭକ୍ତଙ୍କୁ ଦର୍ଶନର ସୁଯୋଗ ଦେବାକୁ ଜୋର ଧରିଲା ଦାବି। ସଚେତନ ନାଗରିକ ମଞ୍ଚ ଆରମ୍ଭ କଲା ଦସ୍ତଖତ ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବେ 1 ଲକ୍ଷ ଦସ୍ତଖତ ସମ୍ବଳିତ ଦାବିପତ୍ର। ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟି କରିବେ ଆଲୋଚନା। ସାରା ରାଜ୍ୟରେ ମାଡ଼ି ଚାଲିଛି ଭାଇରାଲ ଜ୍ୱର। ଋତୁ ପରିବର୍ତ୍ତନ ବେଳେ ଭୟ ବଢ଼ାଉଛି ଡେଙ୍ଗୁ ଓ ଇନଫ୍ଲୁଏଞ୍ଜା ସଂକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳୁଛି ରୋଗୀଙ୍କ ଲମ୍ବା ଲାଇନ୍। ଡାକ୍ତର କହିଲେ ପିନ୍ଧନ୍ତୁ ମାସ୍କ। ସମ୍ବଲପୁରରେ 5T ସଚିବ ଭିକେ ପାଣ୍ଡିଆନ ଡିସେମ୍ବର ସୁଦ୍ଧା ସମଲେଇ ପ୍ରକଳ୍ପ ସାରିବା ନେଇ ଦେଲେ ପ୍ରତିଶ୍ରୁତି। ସେପଟେ ସଚିବଙ୍କ ଗସ୍ତ ପାଇଁ କଲେଜ ପରୀକ୍ଷା ବନ୍ଦ କରାଯାଇଥିବା ଅଭିଯୋଗ ଆଣିଲା ଏବିଭିପି। ଏଡିଆର୍ ଖୋଲିଲା ନେତାଙ୍କ ଅପରାଧ ତାଲିକା। ରାଜ୍ୟର 64 ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଗୁରୁତର ଅପରାଧିକ ମାମଲା ବର୍ଗରେ 46 ଜଣ ବିଧାୟକ। ସେପଟେ ନେତାଙ୍କ ଅପରାଧିକ ମାମଲାକୁ ନେଇ ଉଠିଲା ଅନେକ ପ୍ରଶ୍ନ। କଂଗ୍ରେସ ଉପରେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନର କ'ଣ ପଡ଼ିବ ପ୍ରଭାବ? ଜଗତସିଂହପୁର ପରେ ବାଲେଶ୍ୱରରେ ସମର୍ଥକଙ୍କ ପ୍ରତିବାଦ। ସେପଟେ ଆଲୋଚନା କରି ଦଳକୁ ଫେରାଇ ଆଣିବାକୁ ଏଆଇସିସିକୁ ଅନୁରୋଧ କଲେ ବିଧାୟକ ସୁର ରାଉତରାୟ। ଏବଂ ଦିଲ୍ଲୀରେ ଯମୁନା କମୁଛି, ହେଲେ ଯାତନା ବଢୁଛି। ଏବେ ବି ପାଣି ଘେରରେ ସହରର ବହୁ ଅଞ୍ଚଳ। ବନ୍ୟାରେ କଲବଲ ହେଉଛନ୍ତି ଦିଲ୍ଲୀବାସୀ। ସେପଟେ ଆପ୍ ଓ ବିଜେପି ମଧ୍ୟରେ ଜୋରଦାର ରାଜନୈତିକ ବୟାନବାଜି।